ହେ ଗାଇଜ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର ଆଉ ବ୍ଲଗ ଆରମ୍ଭ କରୁଛି 1 ବେଳେ, କାହିଁକିନା ଏଇ R15 ପାଇଁ ଟିକେ ପଳେଇଥିଲି ଜିନିଷ କରିକି ଆଣିବା ପାଇଁ। ଆଉ ଜିନିଷଟା କ'ଣ କହିବ, ବାହା ହେଇକି 2 ଦିନ ପରେ 2 ଦିନ ରହିକି ସ୍ତ୍ରୀକୁ ଛାଡ଼ିକି ଯିବା ଯା, ଏ ଭାଇଙ୍କ ଅବସ୍ଥା ଆଜ୍ଞା ସେଇଆ ହେଇଯାଇଛି, ବୁଝିପାରିଲ? କାହିଁକିନା ସିଏ ଯିବେ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ତାଙ୍କର କାମ ଅଛି, ମାନେ ସେଠି ସେ ଚାକିରି କରୁଛନ୍ତି। ସେଠିକି ଯିଏ ଯିବେ, ସେ ତରତର ହେଇକି ତାଙ୍କ ଗାଡ଼ି କାମ କରୁଥିଲେ, କିନ୍ତୁ ତାଙ୍କ ଟିକେଟଟା ଆଉ ହେଇପାରିଲାନି। ଟିକେଟଟା ତାଙ୍କର କାଲି ହେଇଯାଇଛି, ମାନେ 4 ତାରିଖ ଦିନ କାମ ଟିକେଟ୍ ଫାଇନାଲ୍ ହେଇଯାଇଛି, କିନ୍ତୁ ଗାଡ଼ି ମୁଁ ବାହାର କଲା ବେଳକୁ ମୋତେ ଭଳିଆ 5 ତାରିଖ ଭଳିଆ ହେଇଯିବ ଗାଡ଼ି କାଢ଼ିଲା ବେଳକୁ, ବୁଝିପାରିଲ? ଭାଇ ପୁରା ମନ ଦୁଃଖ କରିକିନା ଗଲେ ଖାଇବା ପାଇଁ, ବସି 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 ବସି। ମୁଁ କହିଲି, ଦେଖ, ଅଧା ଖଣ୍ଡିଆ କରି ଗାଡ଼ି ନେଇକିନା ଗଲେ କିଛି ଲାଭ ନାହିଁ ଭାଇ। ନା, ମୁଁ ଆଜ୍ଞା ଯିବି, ବର୍ଷେ ପରେ ଆସିବି। ମୋ ଭାଇ ବୋଉ ଯେମିତି ଛାଡ଼ିକିନା ଯିବା, ସେମିତି ଗୋଟେ ପଇସା ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି ନା, ଆଉ ପଇସା ଖର୍ଚ୍ଚ କରିଦେଇ ଗାଡ଼ିଟା ଛାଡ଼ିକିନା ଯିବାଟା କଷ୍ଟଟା ତ ଲାଗିବ। ଆଉ ମୁଁ କହିଲି, ଆଉ କ'ଣ କରିବା ଭାଇ, ଛାଡ଼ିକି ତ ଯିବାକୁ ପଡ଼ିବ, ନହେଲେ ହେଇପାରିବନି, କାମ ବାଗ ହେବ ନା। ହଉ ତାହେଲେ ଠିକ୍ ଅଛି, ତମେ ତମର କର, ମୁଁ ଆର ବର୍ଷ ଆସିଲେ ତମକୁ ଫୋନ୍ ମାରି ପୁଣି ମୋ ଗାଡ଼ି ନେଇକି ଆସି ପୁଣି ଯୋଉଠି ଦାଗ ମାଗ ହେଇଥିବ କରିବ, ମୁଁ ପୁଣି ନେଇ ପୂଜା କରିବି। ମୁଁ କହିଲି, ତାହେଲେ ଠିକ୍ ଅଛି। ଆଉ କ'ଣ, ଆଉ ତାଙ୍କର ମୋର ଏକା ଯାଇଥିଲୁ, ଏ ଟାୟାରଟା ନେଇକି ଗଲେ, ଟାୟାର ଗାଡ଼ିରେ ପଡ଼ିବ। ଟାୟାର ବୁଝିଲ କେତେ ମୋଟା ଟାୟାର ହେଇଛି, ଭୟଙ୍କର ମୋଟା ଟାୟାର ହେଇଛି। ମାନେ ତା ସାଇଜ୍ ଯାହା ପଡ଼ିବା କଥା, ଏଇଟା ତାଠୁ ମାନେ ସେତେବେଳେ 100 କେତେ ପଡ଼ିବା କଥା, ଏଇଟା ବହୁତ ବଡ଼ ଟାୟାର ଅଛି। ମୁଁ ତା ସାଇଜ୍ଟା ଦେଖେଇବି ଆପଣଙ୍କ ପଛରେ। କିନ୍ତୁ ଅବିକା ତାର ଆଗ ଚକା, ସେ ଗାଡ଼ିଟା ସେ ଘରେ ଥିଲା, ସେ ଘରୁ ସେ ଗାଡ଼ି ବାହାରିଲା, ତା ଆଗ ଚକା ଖୋଲା ହେଲା, କାହିଁକିନା ତା ଆଗ ଚକା ଗାଡ଼ି ଡିଜାଇନ୍ କଲର୍ ହେବ। ଘଷା ଘଷି ସବୁ ହେଇଯାଇଥିଲା, ଖାଲି NC black ମରା ହେଇ ରଙ୍ଗ ମରା ହେବ। ତା ଆଗ ଚକାଟା ଇଏ ଖୋଲି ଦେଇଛି, NC black ମାରି ତ ଡିଜାଇନ୍ କଲର୍ ଗୋଟେ କରିବା। ଏପଟେ ତ ଗାଡ଼ି ତାର ଖୋଲା ହେଇ ରହିଗଲା, ଗାଡ଼ିର ଖାଲି ହ୍ୟାଣ୍ଡେଲ୍ କରିଦେଇ ଗାଡ଼ିଟାକୁ ଏଇଠି ଥୋଇଦେବା। ଗାଡ଼ିଟା ଯାହାର ଯିଏ ନେବାର ଅଛି ନେଇଯିବ ଗାଡ଼ି ଆସିକିନା। ଲୋକେସନ୍ ରହିଲା ଏଠି, ଆସିକି ଗାଡ଼ି ନେଇକି ଯିବ। ଯେ ଚୋରି କରି ନେଇକି ଯିବାର ଅଛି ନେଇକି ଚୋରି କରି ନେଇକି ପଳେଇବ। ଆଉ ଯଦି ଧରା ପଡ଼ିଗଲ, ମାଡ଼ ଭୟଙ୍କର, ଏରିଆ ଛାଡ଼ ହେଲା, ଭୟଙ୍କର ମାଡ଼ ଖାଇବ। ତ ଦେଖିପାରୁ ତ, ଏ ପୁରା ଖରା ଫରା ପୁରା ଅଲଗା ପ୍ରକାର ହେଉଛି ଆଜି। ଆଉ ଏଇ ଉପର ଜରିଟା ବି ଆମେ କାଲି ପକେଇଦେଲୁ। କାଲି ତ ଭିଡ଼ିଓ କରିପାରିଲିନି, କାହିଁକିନା ଏଇ ଉପରେ ଯେଉଁ ମୋର ଅଛି ଟିଣ ଗୁଡ଼ା ସବୁ ଥିଲା, ଟିଣ ଗୁଡ଼ା ସବୁ ଯାକ କଣା ଅଛି। ଦେଖୁଛ କେତେ କଣା ଅଛି, ଦେଖୁଛ ଟିଣରେ। ବର୍ଷା ପକେଇଲେ ପୁରା ଭୟଙ୍କର ରେଟ୍ରେ ପାଣି ପଡ଼ୁଥିଲା। ତ ସେ ଉପରେ କାଲି ଗୋଟେ ବଡ଼ ଜରି ଆଣି ଟୋଟାଲ୍ ଟିଣ ଉପରେ ପକେଇଲି। ସେ ଯୋଗୁଁ କାଲି ଆଉ କାମ କିଛି ଦୋକାନରେ ହେଇନାହିଁ। ଆଉ ଜରି ତ ପକଉ ପକଉ ଲେଟ୍ ହେଇଗଲା, ଆଉ କିଛି କାମ ଫାମ ହେଇନି। ଟୋଟାଲ୍ ଜରିଟା ପରେ କାଲି ପକେଇ ପକେଇ ରେଡ଼ି ରେଡ଼ି କରିଦେଲୁ। ତ ଅବିକା ମୁଁ R15 କାମ କରିବି। ଆଉ ସେ ପୁଅ ହେଇକା ସେ ଘରେ ଖାଉଛି। ବିସିଆ ହେଇକା ଏଇ ବକ୍ସଟା ଘଷୁଛି, 4X ଚମ୍ପିଆନଟା, ଏଇଟା ଯେଉଁଟା ବିଡ଼ାନାସୀରୁ ଆସିଥିଲା ସେ ଭାଇଙ୍କର। ତାକୁ ଇଏ ବିସିଆ ଘଷା ଘଷି କରୁଛି। ତ ହାତରେ ସବୁ ରଙ୍ଗ ମାରୁଛନ୍ତି, ଆଉ ଟିକେ ଘଷିବାକୁ ଟାଇମ୍ ଲାଗୁଛି। ମୁଁ କହିଲି ଟାଇମ୍ ଲାଗୁ, କିନ୍ତୁ ଗାଡ଼ିଟା ଯେହେତୁ ପଇଲାଣି ଏତେ ଦିନ, ଟିକେ କାମଟା ନଙ୍ଗ ଭଲ ହେଇକି ଯାଉ, ବୁଝିପାରିଲ? ତା ନିକେଲ ଜିନିଷ ଦେଇଥିଲି ନିକେଲ କରିବା, ତ ନିକେଲ ସବୁ ହେଇଗଲାଣି। ସେ ନିକେଲ ବାଲା ଫୋନ୍ ମାରିଲାଣି। ତା ନିକେଲ କାମ ଯେମିତି ଯେହେତୁ ସରିଲା, ମୁଁ ତାପରେ ମୋ କାମ ଆରମ୍ଭ କଲି। ଆଉ ସେପଟେ ଇଞ୍ଜିନଟା ବୋଧେ ଘଷିନୁ ନା? ଆଁ ଆଁ ସେ ଆଗେ ଚକା ଫକା ଘଷି, ତାପରେ ଇଞ୍ଜିନ୍ କରିବା ଘଷିବ। ଆଉ ସିଲଭର ଟିକେ ଟିକେ ବାଗିକିନା ଘଷିଦେ, ବ୍ଲାକ୍ ଟିକେ ସେମିତି ହାଲକେଇକିନା, ମାନେ ଯେମିତି କରିବା କଥା କରିଦେବୁ। ଏତେ ଯତ୍ନ ନେବା ଦରକାର ନାହିଁ। ବ୍ଲାକ୍ଟା ମାରିଦେବା, ଲେକର ଟିକେ ମାରିଦେଲେ ସାଇନିଂ ହେଇଯିବ। ସିଲଭର ଟିକେ ଭଲରେ କର। ତବେ ଆର ଏତିକି ଚାଲିଛି। ତା ଭିତରେ ଗୋଟେ ମଡ଼ଗାର୍ଡ଼ ଆସିଥିଲା କଲର୍ ହେବା ପାଇଁ, କାଲି ବିସିଆ ରଖିଥିଲା। ଚକୋଲେଟ୍ କଲର୍ ମଡ଼ଗାର୍ଡ଼ଟା ହେବ। ଏପଟେ ବର୍ଷ ମାରିଦେଇଛି, ଚକୋଲେଟ୍ କଲର୍ ମଡ଼ଗାର୍ଡ଼ଟା ମାରିଦେବା। ଆଉ R15 ଚକାଟା ବି ମାରିବା। ତା ସହିତ ସେ ଯେଉଁ ଗୋଟେ ଆକ୍ଟିଭାଟା କଲର୍ ହେଇଯାଇଥିଲା, ତା ଭାଇ ଗୋଟେ ଚୁଟ ଚୁଟ ହେଉଥିଲା, ସେ ଭାଇଟା ବି କାମ ହେଇନଥିଲା, ଭାଇଟା ବି ରଙ୍ଗ ମାରିବ। ତ ସେ ଭାଇ ତାଙ୍କ ଦିଟା ହେଲମେଟ୍ ଥୁଆ ହେଇଛି, ଯାଇଛନ୍ତି ଖାଇବା ପାଇଁ। ଖାଇକି ଆସିଲା ବେଳେ ସେ ତାଙ୍କ ଯେଉଁ କାମ ଅଛି କରିବେ। ମୁଁ ଏକା ରଙ୍ଗ ପକେଇ ଦିଏ ଏଇଟା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଆଉ ଦେଖିବେ। ଆଉ ଲେକର ବନେଇଦେଲି, ଦେଖିପାରୁଥିବ। ଚକାଟାକୁ ଡିଜାଇନ୍ କରିଦେଲି। ଚକାଟା କିଛି ଏଇଭଳିଆ ଡିଜାଇନ୍ ହେଲା, ରଙ୍ଗ କରିକି ଡିଜାଇନ୍ କରିଛି, ଯେମିତି ଯାହା କରିଛି। ଆଉ ଏବେ ଲେକର ମାରିବା। ଲେକର ମାରିଲା ପରେ ଆର ପୁରା ଫାଇନାଲ୍ ଲୁକ୍ଟା ଆସିବ। ସେପଟ ଦେଖିଲ, ଏଇଟା ଏପଟ ଦେଖ, ଚକାଟା କିଛି ଏଇଭଳିଆ ହେଇଛି ହେଲା। R15 ଚକାଟା, R15 ଏଇଟା ତ ରଙ୍ଗ ମାରିଦେଲି, ତା ସହିତ ମଡ଼ଗାର୍ଡ଼ଟା ବି ବ୍ଲାକ୍ ମାରିଦେଇଛି। ତାର ଗୋଟେ ଭାଇ ଯୋଉଟା ଟାଙ୍କିଟା ରହିଯାଇଥିଲା, R15 ରଙ୍ଗ ସରିଯାଇଥିଲା, ଟାଙ୍କିଟା ବି ଆଣି ରଙ୍ଗଟା ମାରିଦେଲି ଆଜ୍ଞା। ତା ଦେହରେ ଆଉ ଗୋଟେ ଜିନିଷ ରହିଲା, ତା ଭାଇଜରଟା। ସେ ସାଙ୍ଗର ଗାଡ଼ିଟା କାମ ହେଉଥିଲା, ତା ଭାଇଜରଟା ବି ମାରିସାରିଲେଣି। ଆଗେ ଲେକରଟା ପକେଇ ଦିଏ, ତାପରେ ଏକାଥରେ ଦେଖାଉଛି। ଆଉ ମନ୍ଦିର ପାଇଁ ବାହାରି ଆଉ।
ତ ଚକାଟାକୁ ରେଡ଼ି କରିଦେଲି, ଲେକର ଫେକର ମାରି ରେଡ଼ି କରିଦେଲି। ତ ଚକା ଡିଜାଇନଟା କିଛି ଏଇଭଳିଆ ଦେଖାଯାଉଛି। ବୁଲାଟି ଖରା ଆଡ଼େ କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ବ୍ଲାକ୍ ବ୍ଲୁ କମ୍ବିନେସନ୍ ଅଛି। ଏପଟ ସାଇଡ଼୍ଟା ତାର ବ୍ଲାକ୍ ଅଛି, ଏପଟ ସାଇଡ଼୍ଟା ବ୍ଲୁ ଅଛି। ଚକା ବୁଲିବ, ପୁରା ଅଲଗା ପ୍ରକାର ଦେଖାଯିବ। ଏଇଟା ଗଲା ଗୋଟାଏ ପଟ, ଏପଟଟା ଆହୁରି ଭୟଙ୍କର ଦେଖାଯାଉଛି।
ଏଇ ପଟ ମସ୍ତ ଦେଖାଯାଉଛି।
ଦେଖ କେମିତି ଲାଗୁଛି, ମୋତେ କହିବ। ଆଉ କିଛି ଏଇଭଳିଆ ହେଇଛି ଚକା, ଆଉ R15 ଚକା। ଆଉ ଏବେ ଆଉ ରଖିଦିଏ, ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଶୁକୁ ଲଗେଇବା। ଭାଇଙ୍କର ବହୁତ ଆଶା ଥିଲା ଚଲେଇବାକୁ ଗାଡ଼ି, କିନ୍ତୁ ଦୁଃଖଦନୀୟ ଘଟଣା କି ଭାଇ ବାହା ହେଇଛନ୍ତି, କିନ୍ତୁ ସ୍ତ୍ରୀକୁ 2 ଦିନ ପାଇଁ ଛାଡ଼ି ଦେଇ 2 ଦିନ ସ୍ତ୍ରୀ ପାଖରେ ରହିକିନା ତାପରେ ପଳେଇଲେ ବାହାରକୁ, ଏକାଥରେ ବର୍ଷେ ପରେ ଆସିବେ, ସେଇଭଳିଆ କଥା। ଆଉ ଭାଇ ତାଙ୍କ ଜବ୍କୁ ପଳେଇବେ। ଏତିକି କାମ ହେଇଛି, ଗାଡ଼ିଟା ଚଲେଇଥାନ୍ତେ, କିନ୍ତୁ ମୁଁ କହିଲି 5 ତାରିଖ ଯିବା ଗାଡ଼ି ତାଙ୍କୁ ଦେବି, ସିଏ କିନ୍ତୁ 4 ତାରିଖ ଯିବେ। ଭାଇ ମନ ପୁରା ଦୁଃଖ ହେଇଯାଇଛି ନା ଭାଇ? ଆରେ କହୁନ, ଲୋକମାନେ ସବୁ ଦେଖନ୍ତୁ ଟିକେ। ତାକୁ ଦେଖିଲୁ କେମିତି ଲାଗୁଛି କଲରଟା? ଆବେ ଦେଖିକିନା କହୁନୁ, ଭାଷା କହିବୁ ଗାଲକୁ ଦେବି। ସେପଟକୁ ଯା, ଦେଖିବୁ, ଅନ୍ଧାରରେ ଦେଖାଯାଉନି ତୋତେ।
ଇଆଡ଼କୁ ଦେଖ, ଇଆଡ଼କୁ।
ବର୍ତ୍ତମାନ ଆମ ଚକୁଆ ଭାଇ ଦେଖୁଛନ୍ତି, କହିବେ କେମିତି କ'ଣ ଭାଇ ଲାଗୁଛି କଲରଟା କୁହ। ହାଁ।
ସୁଇଟ୍ ସୁଇଟ୍, ମିଠା।
ମିଠା।
କଲର ମିଠା, ସେ ଜଳିବ।
ପିମ୍ପୁଡ଼ି ଲାଗିନି ତ କଲରରେ?
ପିମ୍ପୁଡ଼ି ଲାଗିବ।
ନାଇଁ, ତୁ ମିଠା କହିଲୁ ନା। ହଁ ବେ, ଲାଗିଛି ପିମ୍ପୁଡ଼ି ଗୋଟେ, ଏଇ ଦେଖିବୁ। ଆବେ ହଁ ବେ, ସତରେ ପିମ୍ପୁଡ଼ି ଲାଗିଛି। ଏ ଦେଖୁନ, ମୁଁ କ'ଣ ପାଇଁ ମିଛରେ କହୁଛି? ଆବେ ଦେଖ ଏବେ, ଆବେ ସତରେ ଦେଖ, ଏଇ ଦେଖ ଗୋଟେ ପିମ୍ପୁଡ଼ି ଲାଗିଛି। ଆବେ ହଁ ବେ, ସତରେ ପିମ୍ପୁଡ଼ି ଗୋଟେ ଲାଗିଛି ବା।
ମିଠାରେ ଇଏ ବେଶୀ ମିଠା ଆଉ।
ନାଇଁ, ଆମେ ଟିକେ ଶିରା ପକେଇ ଦେଇଛୁ। ତମେ ଯେଟା ଆଣିନଥିଲ ଘରୁ, ସେଇ ଶିରାଟା, ବୁଝିପାରିଲ ଭାଇ? ତ ଟାଙ୍କି ରହିଲା, R15ର ଟାଙ୍କିଟା ରହିଲା ଏଠି, ତା ଆଲୁଏଲଟା ରହିଲା ଏଠି, ଦୁଇଟା ରହିଲା। କେମିତି ଦେଖାଯାଉଛି ଦେଖ, କମେଣ୍ଟ କରି କହିବ। ତ ମଡ଼ଗାଟା ହିଁ ମାରିଦେଲି, ମଡ଼ଗାଟା ଟଚ ଆସିଥିଲା, ବିସିଆ ରଖିଥିଲା, ଏଇଟା ମାରିଦେଲି। ତା ସହିତ ଭାଇ ଯୋଉଟା ବି ରଙ୍ଗ ଫଙ୍ଗ ମାରିଦେଇଛି। ଏବେ ଖାଲି ଟାଙ୍କିଟା R15ର ଦିଆହବ ଷ୍ଟିକର ହେବା ପାଇଁ। ଷ୍ଟିକର ପାଇଁ R15 ଟାଙ୍କିଟା ସେ ରେଡ଼ି କରିଦେବେ। ଆଉ ମୋର ତ ସବୁ ଅଲଗା କାମ ସବୁ ସରିଗଲାଣି। ମୁଁ ବି ହାତ ଧୁଆ ଧୁଇ କରିଦେଲି। ସେ R15 ଚକା ଖୋଲିଲା ବେଳକୁ ହାତଟା କଟିଗଲା, ଦେଖୁଛ, ପୁରା ଫାଡ଼ିଦେଲା ଏଠି ଚକାଟା ପୁରା ହାତଟା ପୁରା ଫାଡ଼ିଦେଲା, ଆଉ ବେକାର କରିଦେଲା ପୁରା ହାତଟା। ତ ଆର ବି ଘଷା ଘଷି ସରିଲାଣି, ଆଉ ଟିକେ ଜଷ୍ଟ ଅଛି, ଚେକ୍ ଚାକ୍ କରୁଛି, ବକ୍ସଟା ଘଷୁଛି। ସରିଲା ପରେ ଏଇଟା ନେଇକିନା ସେପଟେ ସେ ଧୋଇଦେବ, ଧୋଇଲା ପରେ କାମ ବି ପୁରା କମ୍ପ୍ଲିଟ୍ ହେଇଯିବ। ଆସ ଯିବା, ଆସ କହିବା ଯାଇକିନା ଘରୁ ଗାଧେଇ ପାଧେଇ ରେଡ଼ି ପଳେଇ ଆଇଲେ ମନ୍ଦିର ପାଇଁ।
ହଲେଇ ଦେବି ଏ ଗୀତାର ମାଗିଆ, କେମିତିଆ ଟୋକି ଯିଏ ଡେଇଁବ।
ନାଇଁ ମ।
ଆଉ ଆଉ ଏକ୍ସପିରିଏନ୍ସ, ମୁଁ ଆଉ ଗୀତ ଗାଉଛି।
ତାପରେ ଏକ୍ସପିରିଏନ୍ସ ଅଛି ନା କ'ଣ? ତାର ପୁରା ହେଭି ଏକ୍ସପିରିଏନ୍ସ ହଲେଇବାରେ ନା କ'ଣ? ହଁ, ପୁରା ଗେଣ୍ଡୁ।
ଆପଣ ମାନେ ସାଥୀ ତ ଆଉ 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 ଆଉ।
ଆ ଯିବା।
ପ୍ରଭୁ ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ଶରୀର ଆରୋଗ୍ୟ କର। ନମ ଶିବାୟ, ହର ହର ମହାଦେବ, ଶିବ ଶମ୍ଭୁ ବାବା ବିନ୍ଧେଶ୍ୱର ମହାପ୍ରଭୁ।
ଆସି ପହଞ୍ଚିଗଲି ମନ୍ଦିରକୁ। ସିଧା ମନ୍ଦିର ଯାଇକିନା ମନ୍ଦିର ଦର୍ଶନ ଫର୍ଶନ କରିଦେଇ ଦୋକାନ ପଳେଇ ଆଇଲି। ଦୋକାନ ଆସିକି ଦେଖିଲା ବେଳକୁ ସବୁ ଗାଡ଼ି ଫାଡ଼ି ଏପଟେ ପୁରା ପୁରି ହେଇଗଲାଣି, ସେପଟେ ବି ସବୁ ଗାଡ଼ି ଫାଡ଼ି ରହିଗଲାଣି। ତ ମୁଁ ବି ବତି ବି ଦେଇଦେଲି, ଠାକୁରଙ୍କୁ ପୂଜା କରିସାରିଲିଣି। ଆଉ ଏଇଟା ହେଲା ପଲସର ସକପ ସେଇଟା କଟି ଦେଇଥିଲା, ପୁଣି କଟିଗଲା ନା କ'ଣ, ପୁଣି ବୋଇଲା, ସିଏ ଆସି ପୁଣି ଖୋଲିକି ନେଇଛି ତାକୁ କାମ କରିବା ପାଇଁ। ସେପଟେ ତା ଆଗ ଚକା ଖୋଲା ହେଇଛି, ସେଇଟା ତ କାଲି ମରା ହବ। ଏଇ ଦୁଇଟା ଗାଡ଼ି ଆଜି ବାହାରେ ରହିଲା, ଆଉ ସବୁ ଗାଡ଼ି ଭିତରେ ରହିଲା। ତ ଆଜି ଯାହା ବି କାମ ହେଲା, ଯାହା ବି ହାଲକା ଫୁଲକା ଭିଡ଼ିଓ ଯୁଆଡ଼େ ବି ଯାହା ହେଇଛି, ଆପଣମାନେ ସବୁ ଦେଖିଲେ। ଯଦି ଏଇଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍। ଜୟ ଜଗନ୍ନାଥ।